This video is purely for internal training purpose.
ଯେଉଁ ବ୍ୟକ୍ତିମାନେ ଆୟୁଷ୍ମାନ ଭାରତ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କ ପରିବାର ପାଇଁ ଷ୍ଟାର ହେଲ୍ଥ ଆଣିଦେଇଛି ଏକ ସୁବର୍ଣ୍ଣ ସୁଯୋଗ, ଆରୋଗ୍ୟ ସଞ୍ଜୀବନୀ ପଲିସି, ଯାହାକି ଆଇଆରଡିଏ ସ୍ୱୀକୃତି ପ୍ରାପ୍ତ। ଷ୍ଟାର ହେଲ୍ଥ ଭାରତର ପ୍ରଥମ ଏକ ନମ୍ବର ସ୍ୱାସ୍ଥ୍ୟ ବୀମା କମ୍ପାନୀ ଅଟେ। ଯଦି ଏହାର କୃତିତ୍ୱକୁ ଆମେ ବ୍ୟାଖ୍ୟା କରିବା, ତେବେ ଆମେ ଜାଣିବାକୁ ପାଇବା ଯେ ପ୍ରତ୍ୟେକ ବର୍ଷ ଇଏ ବହୁତ ପ୍ରକାର ମାନ୍ୟତା ଓ ପୁରସ୍କୃତ ନେଉଅଛି, ଯଥା 12,000 ଡାକ୍ତରଖାନା ସଂଯୋଗ କରି ଭାରତବର୍ଷରେ ଏକ ନୂଆ ଇତିହାସ ରଚନା କରିଥିବା ଷ୍ଟାର ହେଲ୍ଥ ଏବଂ ଖୁବ୍ ଶୀଘ୍ର କ୍ଲେମ୍ ସେଟଲମେଣ୍ଟ ଯୋଗୁଁ ଏହା ତାର ଆକାର ବଦଳାଇ ପାରିଛି। ଆରୋଗ୍ୟ ସଞ୍ଜୀବନୀ ପଲିସିରେ ଆମେ ଏକୁଟିଆ ଏବଂ ସହପରିବାର ମଧ୍ୟ ନେଇପାରିବା। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ବାପା ମା ଏବଂ ଶାଶୁ ଶ୍ୱଶୁରକୁ ବି ମଧ୍ୟ ସାମିଲ। ଆରୋଗ୍ୟ ସଞ୍ଜୀବନୀ ପଲିସି ସାଧାରଣ ଓ ଗୁଣବତ୍ତାର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ। ଏଥିରେ 18ରୁ 65 ବର୍ଷ ଲୋକଙ୍କୁ ଆମେ ନେଇପାରିବା ଏବଂ 3 ମାସରୁ 25 ବର୍ଷ ପିଲାମାନଙ୍କୁ ଆମେ ସାମିଲ କରିପାରିବା। ପ୍ରିମିୟମର କିସ୍ତି ଆପଣମାନଙ୍କ ପାଇଁ ସୁବିଧା ପାଇଁ ମାସିକିଆ, 3 ମାସିଆ, 6 ମାସିଆ ଓ ବର୍ଷିକିଆର ଆପଣଙ୍କର ସୁବିଧା ରହିଅଛି। ଏହି ପଲିସିରେ ବୀମା ରାଶିର ସୁବିଧା ରହିଅଛି। ଡାକ୍ତରଖାନା ଭଡ଼ା 2% ଆପଣଙ୍କର ମାକ୍ସିମମ୍ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ଦିନ ନେଇ, ଆଇସିୟୁ ଶତକଡ଼ା 5 ଭାଗ, ମାକ୍ସିମମ୍ 10,000 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆପଣ ନେଇପାରିବେ। ରୋଡ ଆମ୍ବୁଲାନ୍ସ 2000 ଟଙ୍କା ପର୍ଯ୍ୟନ୍ତ ଆପଣ ତାର ବେନିଫିଟ ନେଇପାରିବେ। ସବୁ ପ୍ରକାରର ଡେ କେୟାର ସୁବିଧା ମଧ୍ୟ ରହିଅଛି। ପୂର୍ବ 30 ଦିନ, ପର 60 ଦିନ ଚିକିତ୍ସାର ରାଶି ଆପଣ ଉପଲବ୍ଧ କରିପାରିବେ। ଆଧୁନିକ ଚିକିତ୍ସାର 50% ଆପଣ ବ୍ୟବହାର କରିପାରିବେ। ଆୟୁଷ ପାଇଁ ପୁରା ଆପଣଙ୍କର ବୀମା ରାଶି ଆପଣ ତାର ହେଉଛି ସୁବିଧା ନେଇ। ନୋ କ୍ଲେମ୍ ବୋନସ୍, ଯୋଉଟା କି 5% ପ୍ରତ୍ୟେକ ବର୍ଷ, ମାକ୍ସିମମ୍ 50% ପର୍ଯ୍ୟନ୍ତ ଆପଣଙ୍କର ବୀମା ରାଶିକୁ ବର୍ଦ୍ଧିତ କରିପାରିବେ। Section 80D under Income Tax Act ଆପଣ ଇଏ ଆରୋଗ୍ୟ ସଞ୍ଜୀବନୀ ପଲିସିକୁ ଆପଣ ଶୋ କରିପାରିବେ। ସବୁଠୁ ବଡ଼ କଥା ହେଲା, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ 20% ରିହାତି ପ୍ରିମିୟମରେ ଏଥିରେ ସୁବିଧା ରହିଅଛି। ଯଦି ଅପେକ୍ଷା କରିବାର ସୀମା ଆମେ ଦେଖିବା, as per the standard guideline, ଯୋଉଥିରେ କି 30 ଦିନ, 24 ମାସ ଏବଂ 48 ମାସ ଫର ଦ ପିଇଡି ଅଛି। ଏବଂ ପ୍ରତ୍ୟେକ ଫିଚର୍ସ ଏବଂ ପ୍ରତ୍ୟେକ ବେନିଫିଟକୁ ଆମେ ଦେଖିବାକୁ ଗଲେ ଆରୋଗ୍ୟ ସଞ୍ଜୀବନୀ ପଲିସି ଆପଣଙ୍କ ପରିବାର ପାଇଁ ନିଶ୍ଚିତ ଭଲ ଆଣିଦେଇଛି।